କପାଲେ ସିନ୍ଦୁର ନାଇଁ ଦେବୁ, ମୁଇଁ କେବେ କାଳା ନାଇଁ ଦିନେ ଗୋ। ମୁଇଁ ମରି ପଛେ ଯିମି।
ଶ୍ରାବଣୀ, ଆରେ ମୁଁ ଶ୍ରାବଣୀ ତ ମୁଁ ପ୍ରଥମ ଦେଖାରେ ଭଲ ପାଇ ବସିଥିଲି। ହେଲେ ଆସି କିଛି କହିଦିନି। ଆରେ ନା ନା ନା, ତାକୁ ବୁଝେଇବାକୁ ପଡ଼ିବ। ଏଇ ଶ୍ରାବଣୀ, ଏଇ ଶ୍ରାବଣୀ।
ମୁଇଁ ନାଇଁ ଶୁନେ ଗୋ ତୋର କଥା।
ଆରେ ଏଇ ଶ୍ରାବଣୀ, ଆରେ ଟିକେ କଥାରେ ରାଗିଗଲା। ଏଇ ଶ୍ରାବଣୀ, ଆରେ ମୁଁ ତୁମକୁ ଟିକେ ଥଟ୍ଟା କରିଥିଲି ଶ୍ରାବଣୀ। ଏଇ ଶ୍ରାବଣୀ, ଆରେ ମୁଁ ମଧ୍ୟ ତମକୁ ଯେବେଠୁ ଦେଖିଛି ନା, ସେବେଠୁ ମନେ ମନେ ଭଲ ପାଇ ସାରିଛି ଶ୍ରାବଣୀ।
ତୁଇ ସତ?
ଆରେ ହଁ ଶ୍ରାବଣୀ।
ବେଲେ ତୁଇ ମୋର୍ ହାତେ ଚୁଡ଼ି ପିନ୍ଧାବୁ?
ଆରେ ହଁ ଶ୍ରାବଣୀ।
କପାଲେ ସିନ୍ଦୁର?
ନିଶ୍ଚୟ ଶ୍ରାବଣୀ।
ତୋର କନ୍ୟା।
ଆରେ ହଁ ଶ୍ରାବଣୀ।
ଏ ଶ୍ରାବଣ ବାବୁ।
ଏଇ ଶ୍ରାବଣୀ।
ଏ ଶ୍ରାବଣ ବାବୁ।
ଏଇ ଶ୍ରାବଣୀ। ଶ୍ରାବଣୀ।
ତୋ ଆଖିରୁ ଟୋପେ ଲୁହ ଝରିଗଲେ କେମିତି କଥା ମୋର ଛାତି ଫାଟିଯାଏ। ତୋ ପାଦରେ କଣ୍ଟା ଫୁଟିଯାଏ।
ଛାତିରୁ ଖାଲି ମୋ ଲହ ଝରିଯାଏ। କହନା ଲୋ କହନା, ତୁ ସେମିତି ଆଉ କହନା, କହନା ଲୋ କହନା, ତୁ ସେମିତି ଆଉ କହନା। ଭୁଲେଇ ଦେବି ତୋ ମନକୁ, ଭୁଲେଇ ଦେବି ତୋ ମନକୁ, ତୋ ସବାରି ଉଠିବ ମୋ ସୁରକୁ, ହଁ ମୋ ସୁରକୁ। ହେ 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 ହେ, ଲା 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 ଲା।
ଏ ବାବୁ।
ଶ୍ରାବଣୀ।
ଆଜି ମୁଇଁ ଖୁବ୍ ସର୍ଦା ଅଛି ଗୋ।
କଣ ପାଇଁ ଶ୍ରାବଣୀ?
ହଁ ଗୋ, ଖୁବ୍ ସର୍ଦା ଅଛି। ମୁଇଁ କେବେ ଭାବି ନଥାଇ ଗୋ, ତୋର ଏନ୍ତା ବାବୁଟେ ପାଇମି ବୋଲି।
ସତରେ ଶ୍ରାବଣୀ?
ହଁ ଗୋ, ମୁଇଁ ଆଜି ଖୁବ୍ ସର୍ଦା ଅଛି। ଏ ବାବୁ।
ଶ୍ରାବଣୀ।
ଯେନ୍ ଦିନ ତୋକେ ଦେଖିଛି, ସେଦିନୁ ଭଲ ପାଇ ବସିছে ଗୋ। ଯେ ଗୋଟିଏ କଥା ଗୋ।
କଣ ଶ୍ରାବଣୀ?
ଆମର ଏ କଥା ନା ମୋର୍ ବାକେ ନାଇଁ କହିବୁ ଗୋ।
କଣ ପାଇଁ ଶ୍ରାବଣୀ?
କାଇଁ ମୁଇଁ ତାକୁ କଥା ଦେଇଛି ଗୋ। ଏ ବା, ମୁଇଁ କେବେ ଏନ୍ତା ଭୁଲ କାମ ନାଇଁ କରିବ ଯେନ୍ତିକି ତୋର ମୁଡ ତଲକେ ହେବା। ଯଦି ମୋର୍ ବା ମୋର୍ କଥା ଜାନବା ବେଲେ ନିଜକେ କାଁ କରି ବସବା ଗୋ। ହେଥିଲାଗି ତୁଇ ନାଇଁ କହିବୁ, ସେ ସମୟ ଆଇଲେ ଜାନବା ନା।
ଠିକ ଅଛି ଶ୍ରାବଣୀ, ମୁଁ ବାବାଙ୍କୁ କିଛି ବି କହିବିନି।
ଏ ବାବୁ।
ଶ୍ରାବଣୀ।
ଯେ ଶୁଣ ଗୋ, ମୋର୍ ବା ତ ଡଙ୍ଗରକେ ଯାଇଛି।
ହଁ।
ସେ ତ ନାଇଁ ଆଇବାର ଗୋ। ସେ ନାଇଁ ଆଇବା ଉତାନୁ ଆମେ ଘରକେ ପଲାମା। ତାର ଆଗରୁ ସେ ଆମ ଘର ଟିକେ ବସମା ଗୋ।
ଠିକ ଅଛି ଶ୍ରାବଣୀ।
ଚାଲ ଗୋ।
ଏ ତ ମୋ ଝି ଶ୍ରାବଣୀ ଆଏ, ଏଟା ତ ସେ ବାବୁ। ହେଲେ ଏ ଦିଟା ଆମ୍ ଗଛ ତଲେ କାଁ କରୁଛୁ? ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ! ବାବୁ ତ ସଙ୍ଗେ ଆମ୍ ଗଛ ତଲେ କାଁ କରୁଛୁ? ହଁ?
ବାବୁ।
ହଁ।
ତୁଇ ତ ଡଙ୍ଗରକେ କାଁ ଟାନି ଯାଇଥିଲୁ, ଏତେ ଜଲ୍ଦି ପଲେଇ ଆଇଲୁ?
ସୁମେ ସୁମେ ଗଲି ଆର୍ ପଲେଇ ଆଇଲି।
ଯେ ବାବୁ, ଛୁଚା ହାତେ ଆଇଛୁ ଯେ ଗୋ?
ଛୁଚା ହାତେ ନାଇଁ ହେଲା, ବନ୍ଧୁଡ଼ା ରଖିଛେ କାଟେ।
ଏ ବା। ହଁ। ଶୁଣ ଗୋ, ଆଜି ମୁଇଁ ତୋର ମନ ପସନ୍ଦ ଜିନିଷ ରାନ୍ଧିଛି ଗୋ। ଟୋଲ ଛାଲି ଆରେ ମଡ଼ିଆ ପିଇଛି। ଚାଲ ଗୋ, ଖାଇବୁ।
ମୁଇଁ ତୋକେ କାଇଁଟା ପଚାରିଲି? ସେ ବାବୁ ସଙ୍ଗେ ଆମ୍ ଗଛ ତଲେ କାଁ କରୁଛୁ?
କାଇଁ ହେଲା ଗୋ, ଏତ୍କି ଭଡ଼କୁଛୁ?
ନାଇଁ ଭଡ଼କମି?
ମୁଇଁ କାଇଁ ଦୋଷ କଲି ଯେ?
କାଇଁ ଦୋଷ କଲୁ ଯେ? ସେଦିନ ମକେ କଥା ଦେଲୁ ଯେ, ବାଗୋ, ଏବେ ହେନ୍ତା ଭୁଲ କାମ ନାଇଁ କରେ, ଯେନ୍ଟା କି ତୋର ମୁଡ ତଲେ ହେବା। ହେଲେ ଆଜି?
ଯେ ବାବୁ।
ହଁ।
ମୁଇଁ ତ କିଛି ଭୁଲ ନାଇଁ କରି ଗୋ।
କିଛି ଭୁଲ ନାଇଁ କରି?
ମୁଇଁ କାଇଁ ଦୋଷ କଲି ଯେ ତୁଇ ଏତ୍କି ଭଡ଼କୁଛୁ ଗୋ?
କିଛି ଭୁଲ ନାଇଁ କରି?
ନାଇଁ ଗୋ।
ଆରେ ବାବୁ।
ବାବୁ, ବାବୁ, କିଛି ନାଇଁ ଗୋ। ସବୁ ଦୋଷ ମୋର ଆଏ। ମୁଇଁ ଏକା ବାବୁକେ ଡାକି ଆନିଛେ ଏନେ।
ଚୁପ୍, ଚୁପ୍। ଆରେ ବାବୁ, ତୋକେ ହେଥିର୍ ଲାଗି ହେ ଡଙ୍ଗରନୁ ବୋଇ ଆନଲି, ସେବା ଯତନ କଲି, ସବା ଶେଷନେ ମକେ ଇ ଫଲ ଦଉଛୁ ବେଟା, ହେଁ? ମୋର୍ ଭର୍ତ୍ତି ଘୁମରିକେ ଅତରା କରୁଛୁ?
ତୁଇ ବାବୁକେ ମାରବା ଲାଗି ଟଙ୍ଗିଆ ଦେଖଉଛୁ? କାଁ କହିଲୁ? ତୋର ଭର୍ତ୍ତି ଘୁମରି ଗରିଆକେ ଅତରା କରିଛେ? ଠିକ୍ କରିଛେ। ସେ ଯଦି ତୋର ଭର୍ତ୍ତି ଘୁମରି ଗରିଆକେ ଅତରା କରିଛେ, ସେ ଗରିଆକେ ସେ ରଖବା। ଆର୍ ଶୁନ୍, ମୁଇଁ ତୋକେ ଆଜି ସବୁ ସତ୍ କଥା କହି ଦଉଛେ। ମୁଇଁ ବାବୁକେ ଭଲ ପାଇସି, ସେ ବି ମୋକେ ଭଲ ପାଇସି। ଦୁହି ଦୁହିକେ କଥା ଦେଇ ଦେଇଛୁ, ହାତେ ଚୁଡ଼ି ପିନ୍ଧାବା, କପାଲେ ସିନ୍ଦୁର ମଖାବା, ମୋକେ ତାର କନିଆ ବନାବା। ବୁଝିଲୁ?
ହେଲେ ଗୋଟେ କଥା ଜାନିଛୁ କି ନାଇଁ ରେ ନାନୀ? ତୁଇ ଆଜିକାଲି ଟୁକେଲ ଆଏ, କିଛି ନାଇଁ ଜାନବାର୍ ତା। ପରଦେଶିଆ ବାବୁକେ କେବେ ବିଶ୍ୱାସ ନାଇଁ କରବୁ।
ନାଇଁ ଗୋ।
ଆଜି ଇ ଫୁଲେ ତ କାଲକେ ସେ ଫୁଲେ।
ମୋର୍ ବାବୁ ଏନ୍ତାଟା ନାଇଁ ସେ ଗୋ। ସେ ମୋକେ କଥା ଦେଇଛି, ମୋର୍ ହାତ କେବେ ନାଇଁ ଛାଡ଼ିବ। ତୋକେ ଯଦି ମୋ ଉପରେ ବିଶ୍ୱାସ ନାଇଁ ନା, ତୁଇ ନିଜେ ପଚାର, ତୁଇ ନିଜେ ପଚାର ଗୋ।
ଆରେ ବାବୁ।
ବାବା।
ତୁଇ ମୋର୍ ଝିକେ ହାତେ ଚୁଡ଼ି ପିନ୍ଧାବୁ, କପାଲେ ସିନ୍ଦୁର ଲଗାବୁ?
ହଁ ବାବା, ଶ୍ରାବଣୀକୁ ମୁଁ ବହୁତ ଭଲ ପାଉଛି ବାବା, ଆଉ ଶ୍ରାବଣୀକୁ ବାହା ହେବାକୁ ମଧ୍ୟ ଚାହୁଁଛି। ହେଲେ ବାବୁ,
ମୋର୍ ଝିକେ ଛାଡ଼ି କରି ନାଇଁ ପଲ ତ?
ନାଇଁ ବାବା।
ସେ କାଇଁ ଛାଡ଼ି କରି ପଲାବାକୁ? ଓ, ଏବେ ଜାନି ଗୋ, ମାନୁଛେ, ମୁଇଁ ଭୁଲ କରିଛେ, ତୁକେ କଥା ଦି କଥା ନାଇଁ ରଖି ପାରିଲି। ଯେନ୍ ଟଙ୍ଗିଆ ତୁଇ ବାବୁକେ ମାରବା ଲାଗି ନାଇଁ ଉଠେଇଥିଲୁ, ଏ ଟଙ୍ଗିଆ ତୁଇ ମୋକେ ମାରିଦେ।
ନାଇଁ ରେ ମା।
ତୋର ଝି ଭୁଲ କରିଛି, ତୁଇ ମାରିଦେ।
ନାଇଁ ରେ ମା, ତୁଇ ଭୁଲ କରିଦେଲୁ ବୋଲି କରି ମୁଇଁ ତୋକେ ଟଙ୍ଗିଆନେ ମାରିଦେମି?
ଠିକ ହେ, ତୁଇ ନାଇଁ ମାରିବୁ ତ ମୁଇଁ ନିଜେ ମାରି ହେମି।
ତୋକେ ମୁଇଁ ଟଙ୍ଗିଆନେ ମାରିଦେମି? ତୁଇ ଯେତେ ଭୁଲ କଲେ ହେଲେ ମୁଇଁ ତୋକେ ଟଙ୍ଗିଆନେ ମାରିଦେମି? ଆରେ ମାରେ, ତୁଇ ତ ମୋର୍ ଛାତି କଲଜା ହେ, ଆର୍ ମୁଇଁ ତୋକେ ଟଙ୍ଗିଆନେ ମାରିଦେମି?
ଏ ବା।
ହଁ।
ସାନବେଲୁ ତୋର କେନ୍ କଥାକେ ମୁଇଁ ଏନ୍ତା ନାଇଁ କରିଥାଇ ଗୋ। ମୁଇଁ ଏବେ ତୋର କଥା ନାଇଁ ଶୁନି ଗୋ, ତୋର କଥା ନାଇଁ ରଖି ପାରିଲି।
ହେଲେ ମୁଇଁ ଆର୍ କାଇଁ କରମି ରେ ମା? ତୋର ଖୁସି ଯେନା, ମୋର୍ ଖୁସି ବି ସେନା ରେ ମା। ମୁଇଁ ଆର୍ କିଛି ନାଇଁ କରେ, ତୋକେ ଏଇ ବାବୁ ସଙ୍ଗେ ମୁଇଁ ବିହା କରିଦେମି ରେ ମା।
ତୁଇ ସତ କହୁଛୁ?
ହଁ ରେ ମା।
ଆମକୁ ବିହା କରିଦେବୁ?
ହଁ ରେ ମା, ବାବୁ ସଙ୍ଗେ ତୋକେ ବିହା କରିଦେମି।
ସତେ କାଇଁ ଗୋ?
ସତେ ରେ ମା।
ଏ ବାବୁ।
ଶ୍ରାବଣୀ।
ଦେଖ, ମୋର୍ ବା କାଁ କହିଲା ଯେ ସେ ଆମକୁ ବିହା କରିଦେବି କହୁଛି। ଏବେ ଆମକୁ ଡରବା ନାଇଁ ଗୋ। ଆ, ମୋର୍ ବାକେ ମୁଡ଼ିଆଟେ ମାରମା। ବା ଗୋ।
ଆରେ ମା।
କାଇଁ ହେଲା ଗୋ, ମନକେ ମନେ ଟିକେ ମୁଲକି ହସା ମାରୁଛୁ ଯେ?
ମୁଲକି ହସା ନାଇଁ ମାରମି?
କାଇଁ ଯେ ଗୋ?
କେଡ଼େ ସୁନ୍ଦରା ବାବୁଟେ ପାଇଛୁ ଆରି।
ଓ, ତୋ ଜୁଆନ ପିଲା ଖାଲି ସୁନ୍ଦରା ହେ କାଇଁ ଗୋ? ମୁଇଁ ସୁନ୍ଦରୀ ନାଇଁ ଦିଶେ?
ଏ ମା, ତୁଇ ବି ସୁନ୍ଦରୀ ଦିଶୁ। ତୋର ପରା ସୁନ୍ଦରୀ ନାଇଁ କେଁ ଇ ଜଗତ ନେ ନାଇଁ ନ ରେ ମା।
ତୁଇ ସତ କହୁଛୁ?
ହଁ ରେ ମା, ସତ କହୁଛେ।
ଆରେ ଆମର ଡଙ୍ଗର ନେ ମୁଇଁ ଏକା ସୁନ୍ଦରୀ ନାଇଁ ଗୋ?
ହଁ ରେ ମା, ଆମର ଡଙ୍ଗର ତ ଡଙ୍ଗର, ଇ ଜଗତ ନେ କେନ୍ସି ନାଇଁ ନ ରେ ମା ସୁନ୍ଦରୀ ତୋର ଭଳିଆ।
ତୁଇ ସତ କହୁଛୁ?
ହଁ ରେ ମା।
ବା ଗୋ।
ହଁ ରେ ମା।
ଏ ବନି ବା।
ହଁ ରେ ମା।
ଯେ ଶୁନ ଗୋ।
ହଁ।
ଘରକେ ଚାଲ ଗୋ, ମୁଇଁ ତୋର ଲାଗି ଟୋଲ ଛାଲି ଆରେ ମଡ଼ିଆ ପେଜ ରଖିଛି ଗୋ।
ବନ୍ଧୁ ମା, ମୋକେ ବି ଭୋକ ଲାଗଲା ନା, ମୁଇଁ ବନ୍ଧୁଟା ନେ କାଟକେ ରଖିଦେଇଛି।
ହଇ, କାଇଁ ଯେ ନାଇଁ ଲାଗବା ଗୋ, ହାଣି ଭଳିଆ ତ ପେଟ ଧରିଛୁ।
ହଁ। ବେଲେ ନାଇଁ ଖାଏ ନା କିଛି ବଲ।
ଯେତିକି ବେଲେ ବି ଖାଲି ଖାଇବେ ଖାଇବେ ହଉଥିସି ନା।
ଠିକ ଅଛି, ଆଜି ଲଗନ ମୁଇଁ ଆର୍ କିଛି ବି ହଁ।
ନାଇଁ ଗୋ, ଏ ବା। ମୁଇଁ ତୋକେ ମଜା କଲି।
ମଜାକ କଲୁ?
ହଁ ଗୋ।
ଠିକ ଅଛି ରେ ମା।
ତୁଇ ହାଣି ଭଳିଆ ପେଟ ଧରିଥିଲେ ବି ମୁଇଁ ତୋର ଲାଗି ରାନ୍ଧି ପାରମି ଗୋ।
ହଁ, ଠିକ ଅଛି ରେ ମା। ଯେ ବାବୁ।
ବାବା।
ଜଲଦି ପଲେଇ ଆଇବ, ଆଇଲେ ମିଶିକରି ଖାଇମୁ।
ଠିକ ଅଛି ବାବା।
ଏ ମାରେ, ଆଇଲା ବେଲେ ପତର ଆର୍ କେନ୍ଦୁ ଦିଟା ଧରିକରି ଆଇବ ରେ। ମୁଇଁ ଆର୍ ନାଇଁ ପାରେ ନା, ଯାଉଛେ।
ଠିକ ଆଇ ଗୋ।
ଯାଉଛେ।
ହଁ ଗୋ। ଏ ବାବୁ।
ଶ୍ରାବଣୀ।
ଶୁନଲୁ ଗୋ, ମୋର୍ ବା କାଁ କହିଲା? ସେ ଆମକୁ ବିହା କରିଦେବି କହୁଛି।
ଆରେ ହଁ ଶ୍ରାବଣୀ।
ଯେ ଶୁନ ଗୋ, ଏନ ଆଉ କାଁ କରମୁ ତାକୁ? ଆମେ ଘରକେ ଯିମା।
ହେଲେ ଶ୍ରାବଣୀ, ତମେ ଯାଇଥାଅ, ମୁଁ କିଛି ସମୟ ପରେ ଆସିବି।
କାଇଁ ଯେ ଗୋ, ତୁଇ ଏନେ କାଁ କରବୁ ଆଜି?
ଶ୍ରାବଣୀ, ଏଇ ଜଙ୍ଗଲରେ ଟିକେ ବୁଲାବୁଲି କରି ମୁଁ ଫେରି ଆସିବି।
ଜଙ୍ଗଲ ନାଇଁ ବଲବୁ ଗୋ, କେତେ କହମି ତୁକେ? ଏଟା ଡଙ୍ଗର ଆଏ, ଆମେ ଡଙ୍ଗର ବଲସୁଁ ଗୋ। ହଁ ଗୋ, ଡଙ୍ଗର ବଲବୁ।
ଠିକ ଅଛି ଶ୍ରାବଣୀ।
ଏ ବାବୁ।
ଶ୍ରାବଣୀ।
ଆଇଲା ବେଲେ ମୋର୍ ଲାଗି କାଁଟା ଆନବୁ ଜାନିଛୁ? ମୋର୍ ଲାଗି କନ୍ଦା ଆନବୁ ଗୋ।
ଠିକ ଅଛି ଶ୍ରାବଣୀ, ମୁଁ ନେଇ ଆସିବି।
ଆର୍ କାଁଟା କହିଦେ, ମଜୁର ପଏଁକୁ। ଏ ବାବୁ।
ଶ୍ରାବଣୀ।
ମୋର୍ ଲାଗି ମଜୁର ପଏଁକ ଆନିଦେବୁ ଗୋ।
ଠିକ ଅଛି ଶ୍ରାବଣୀ।
ମୁଇଁ ମୁଢ଼ି ଖୁଚି ହେମି।
ହଉ।
ଏ ବାବୁ।
ଶ୍ରାବଣୀ।
ଆର୍ ଶୁନ ଗୋ, ଆଇଲା ବେଲେ ପତର ଆନବୁ, କେନ୍ଦୁ ଆନବୁ, ଚାହାର ଆନବୁ।
ଠିକ ଅଛି ଶ୍ରାବଣୀ, ମୁଁ ସବୁ ନେଇ ଆସିବି।
ଦେଖ ଗୋ, ନାଇଁ ଆନବୁ ମୁଇଁ କଥା ନାଇଁ ହୁଏ ତୋର ସାଙ୍ଗେ।
ଏଇ ଶ୍ରାବଣୀ, ଆରେ ମୁଁ ନେଇ ଆସିବି।
ହଁ ଗୋ, ମୁଇଁ ଆଉଛି ଗୋ।
ହଉ ଶ୍ରାବଣୀ।
ଏ ବାବୁ।
ଶ୍ରାବଣୀ।
ଆଉଛି ଗୋ।
ହଉ।
ଶ୍ରାବଣେ ମେଘ, ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ସାଗର, ତମେ ପୁଣି ଏଠି? ଏ, ମୁଁ ତମକୁ କେତେ ଖୋଜିଛି କହିଲ? ଅନେକ ଖୋଜିଛି ମୁଁ ତମକୁ।
ଆପଣ କି ଯୁବତୀ, ଏଠି ସାଗରକୁ ଖୋଜୁଛନ୍ତି?
ଆରେ ହଁ, ମୁଁ ତମକୁ ଖୋଜିଛି। ଏତେ ଦିନ ପରେ ମା ମଙ୍ଗଳା ସୁଦା କରି ମତେ ମୋ ପାଖକୁ ମୋ ସାଗରକୁ ଫେରେଇ ଆଣିଛନ୍ତି।
ସାଗର?
ହଁ।
ଏ ଯୁବତୀ, ଆପଣ ଭୁଲ କହୁଛନ୍ତି। ମୁଁ ସାଗର ନୁହଁ, ମୁଁ ହଉଛି ଶ୍ରବଣ।
ନା ନା, ତମେ କୋଉ ସାଗର ନୁହଁ, ତମେ ହଉଛ ମୋ ସାଗର ଆଉ ମୁଁ ତମ ଶାମୁକା।
ଶାମୁକା?
ହଁ ସାଗର, ଏଇ ଦେଖ, ତମ ରକ୍ତକୁ ଗର୍ଭରେ ଧରି ମୁଁ ପୁତ୍ର ସନ୍ତାନଟେ ଜନ୍ମ ଦେଇଛି।
କଣ କହିଲେ, ପୁତ୍ର ସନ୍ତାନ?
ହଁ, ଆଉ ଜାଣିଛ ସାଗର, ମୁଁ ଆଉ ସେ ଆମ କାଶୀ ରାଜ୍ୟରେ ରହୁନି, ମୁଁ ଏଣେ ଏଇ ଜଙ୍ଗଲରେ ରହୁଛି। ଆଉ କାହା ପାଖରେ ରହୁଛି ଜାଣିଛ? ମୁଁ ନା ତମରି ବାବା ପାଖରେ ରହୁଛି।
ମୋରି ବାବା?
ହଁ।
ଏ ଯୁବତୀ, ଆପଣ ସବୁ କଣ କହି ଯାଉଛନ୍ତି?
ଠିକ ଅଛି ସାଗର, ସତରେ ସାଗର, ବାବା ନା ତମ କଥା ସବୁବେଳେ ମତେ କହନ୍ତି।
ଏ ଯୁବତୀ, ମୋ ସାଗର କାଇଁ କହୁଛନ୍ତି?
ସେମିତି ଆଉ ଅନେକ କିଛି।
ଗୋଟେ ସେ ପୁଣି ମୋ ଛୁଆ କହୁଛନ୍ତି, ଆଉ ପୁଣି ମୋ ବାବା, ଏସବୁ ପୁଣି କହୁଛନ୍ତି ସେ ଶାମୁକା।
ଆରେ କଣ ହେଲା?
ଏମାନେ ପୁଣି କିଏ? ଆରେ, ଆଶ୍ଚର୍ଯ୍ୟ।
ସାଗର। ସାଗର, ଆରେ କଣ ହେଲା?
ସେ ମତେ ବାବା
ତମେ ଏମିତି ଗୁଳୁ ଗୁଳୁ କଣ କରୁଛ? ଆରେ ଏ ସାଗର, ଚାଲ ଯିବା ଆମ କୁଟୀରକୁ। ବାବା ଆଜି ତମକୁ ଦେଖିଲେ ନା ବହୁତ ଖୁସି ହେଇଯିବେ। ଆରେ ଏଠି ବା ରହିବା କଣ ପାଇଁ? ଯିବା, ଆସ ଯିବା।
ଆପଣ କି ଯୁବତୀ? ମୁଁ ତ ଆପଣଙ୍କୁ ଜାଣିନି, ମତେ ଏମିତି ଜାଣୁଛନ୍ତି କଣ ପାଇଁ?
କଣ ହେଲା? ମତେ ଜାଣିପାରୁନ?
ନା ତ।
ଆରେ ମୁଁ ପରା ତମ ଶାମୁକା, ଆଉ ତମେ ମୋ ସାଗର।
ସାଗର? ଏ ସାଗର ପୁଣି କିଏ?
ସାଗର ପୁଣି କିଏ? ତମେ ପରା ମୋ ସାଗର।
ମୁଁ?
ହଁ।
ଆରେ ନା, ମୁଁ କୋଉ ସାଗର ନୁହଁ, ମୁଁ ସେ ଶ୍ରବଣ।
ନା, ତମେ କୋଉ ସାଗର ନୁହଁ, ତମେ ମୋ ସାଗର।
ହେ ଭଗବାନ, ଆପଣ କହୁଛ ସେ ଛୁଆକୁ ମୋ ଛୁଆ ବୋଲି?
ହଁ ତ, ଇଏ ତ ଆମ ଛୁଆ।
ଆରେ ମୁଁ ତ ଯାଏ ବାହା ମଧ୍ୟ ହେଇନି, ଆମର ଛୁଆ କୋଉଠୁ ଆସିବ? ହେ ଭଗବାନ, ଏ ଯୁବତୀ ଜଣକ ଇଆଡ଼େ ସିଆଡ଼େ କଣ କହି ଯାଉଛନ୍ତି?
ଏ, ଆଜି ତମେ ବହୁତ କଥା ହଉଛ। ଏତେ ଦିନ ପରେ ହଠାତ୍ ଦେଖା ବୋଲି ଏ ବିଷୟରେ କହିଥିବ, ଆଉ ମୁଁ ଶୁଣିଯିବି। ଚାଲ ଚାଲ, ଆମ କୁଟୀରକୁ। ତମେ ଯେତେ ଯାହା କହିବ ମୁଁ ଶୁଣିବି। ହେଲେ ଆଉ ସମୟ କରିବିନି।
ବାରମ୍ବାର।
ମା, ମୁଁ ତ ବାବାଙ୍କୁ ନ କହିକି ଆସିଛି। ଆଉ ଯଦି ସେ ଡେରିରେ ପହଞ୍ଚିବି କୁଟୀରକୁ, ବାବା ଯଦି ଆସି ଯାଇଥିବେ, ତାହେଲେ ମୋ ଉପରେ ରାଗିବେ। ଯିବା ସାଙ୍ଗ, ଆଉ ଡେରି କରିବାନି। ଆରେ ଯିବା କହିବ।
କହିଲି ପରା ଆପଣଙ୍କୁ ଜାଣିନି, ମତେ ଏମିତି ବାରମ୍ବାର ସାଗର କାଇଁ କହୁଛ?
କଣ ହେଇଛି ତମେ ଏମିତି ରାଗୁଛ କାହିଁକି?
ଆରେ ମୁଁ ସାଗର ନୁହଁ, ମୁଁ ହଉଛି ଶ୍ରବଣ।
ନା, ତମେ କୋଉ ଶବର ନୁହଁ, ତମେ ହଉଛ ମୋ ସାଗର।
ହେ ଭଗବାନ, ଏ ଯୁବତୀ, ଆପଣଙ୍କର ମୁଣ୍ଡ ଦୋଷ ଅଛି କି? ଏମିତି ପାଗଳି ପରି କଥାବାର୍ତ୍ତା କରୁଛନ୍ତି। ହେ ଭଗବାନ, ଏ ଯୁବତୀ ବୋଧେ ପାଗଳି ହେଇଯାଇଥିବେ, ସେଇଥିପାଇଁ ଏମିତି କହୁଛନ୍ତି। ଆରେ ନା ନା, ଏଠି ରହିବା ଠିକ ହବନି। ନା, ମୁଁ ଚାଲିଯିବା ଠିକ ହବ। ହେ ଭଗବାନ।
ସବୁ ଏଠି ଯାଉନି ସାଗର, ସାଗର, ଆରେ ରୁହ, ମୋଠୁ ଦୂର କଣ ପାଇଁ ଯାଉଛ? ସାଗର, ସାଗର, ସାଗର! ୟାଙ୍କର କଣ ହେଇଛି? ସତରେ ସେ କଣ ମତେ ଚିହ୍ନି ପାରୁନାହାନ୍ତି ନା ଚିହ୍ନିକି ନ ଚିହ୍ନିବାର ଅଭିନୟ କରୁଛନ୍ତି? ନା ନା, ଏ କଥା ଯାଇ ଯେମିତି ହେଲେ ବାବାଙ୍କୁ ଜଣେଇବାକୁ ପଡ଼ିବ। ହଁ, ଆଉ ବାବାଙ୍କୁ ଜଣେଇଲା ପରେ ସବୁ କିଛି ଠିକ ହବ। ହେଲେ ଏଇଟା ସାଗର ସେ ଶବରପଲ୍ଲୀ ଆଡ଼େ ଚାଲି ଯାଉଛନ୍ତି। ନା ନା, ବାବାଙ୍କୁ ଯାଇକି କହି ସେ ଶବରପଲ୍ଲୀକୁ ପ୍ରଥମେ ପଠେଇ ବାବାକୁ। ହଁ, ଆଉ ଜମା ଡେରି କରିବିନି। ଏଇ କ୍ଷଣି ଚାଲିଯିବି ବାବାଙ୍କ ନିକଟକୁ। ବାବା, ବାବା, ବାବା!
କାଲକେ ନାଟ ହେ ବାବୁ, ଆମେ